ଯାଜ୍ଞସେନୀ ମଲ୍ଲିକ। ଆମ ଗାଁ ନାଁ ମଙ୍ଗଳସାହି ବଳରାମପୁର। ଆମେ ଏଠି ରଜ ସେଲିବ୍ରେଟ୍ କରିଥିଲୁ, ନୂଆ ଡ୍ରେସ୍ ପିନ୍ଧିଥିଲୁ, ସମସ୍ତଙ୍କୁ ନମସ୍କାର କରିଥିଲୁ, ଦୋଳି ଖେଳିଥିଲୁ।
କେମିତି କ'ଣ ଏଇ ଯୋଉ ମଞ୍ଚ କରିଥିଲ ବା ନାଚ ଗୀତ କେମିତି କ'ଣ ସେଲିବ୍ରେଟ୍ କରିଥିଲ, ସେଇଟା ଟିକେ କହିଲ।
ଆମେ ସମସ୍ତେ ମିଶି ଡ୍ୟାନ୍ସ କରିଥିଲୁ, ଗୀତ ବୋଲିଥିଲୁ।
ନମସ୍କାର, ମୋ ନାଁ
ସ୍ମୃତି ସଞ୍ଚିତା ମହାପାତ୍ର।
ଆମେ କାଲିଠାରୁ ଆମର ରଜ ମହୋତ୍ସବ ଆରମ୍ଭ ହେଇଛି। ଆମେ ବହୁତ ସେଲିବ୍ରେସନ୍ ବହୁତ ସାରା ଭଲ କିନା କରୁଛୁ, ଦୋଳି ବି ଆମେ ଖେଳୁଛୁ ଆଉ ବହୁତ ଭଲ ପରଫର୍ମାନ୍ସ ବି କରୁଛୁ।
ଆମର ଏଠି ବହୁତ ସାରା ନୂଆ ନୂଆ ପ୍ରୋଗ୍ରାମ କରାଯାଉଛି, ଯେହେତୁ ଆମେ ପ୍ରଥମ କରିକି ରଜ ମହୋତ୍ସବ ଆରମ୍ଭ କରିଛୁ।
ଏଠି ଆମର ଖାଇବା ପାଇଁ ବି ମିଳୁଛି ପୋଡ଼ପିଠା। ଫାର୍ଷ୍ଟ ଦିନ ଆମକୁ ପୋଡ଼ପିଠା, ଅନେକ ସାରା ପିଠା ବି ମିଳିଥିଲା ଆଉ ରଜ ପାନ ବି ତା ସହ ମିଳୁଥିଲା।
ଆମେ ଏଥିରେ ବହୁତ ସାରା ମଜାମସ୍ତି କରିଛୁ ଆଉ ଯେହେତୁ ଆଜି ଦ୍ୱିତୀୟ ରଜ, ତ ଆଜି ମଧ୍ୟ ଆମର ବହୁତ ବହୁତ ବଡ଼ ଆକାରରେ ଆମର ଆଜି ପ୍ରୋଗ୍ରାମ କରାଯାଇଛି।
ଏଠିକି ବି ଆମର ଅଲଗା ଡ୍ୟାନ୍ସ ଗ୍ରୁପରୁ ଡ୍ୟାନ୍ସ କରିବା ପାଇଁ ବି ପିଲା ମଧ୍ୟ ଆସିଥିଲେ ଆଉ ଆମେ ବି ମଧ୍ୟ ନାଚିଥିଲୁ। ତ ସମସ୍ତଙ୍କୁ ହାପି ରଜ।
ହାପି ରଜ।
ଆପଣଙ୍କ ପରିଚୟ?
ମୋ ନାଁ ସତ୍ୟରଞ୍ଜନ ମଲ୍ଲିକ। ମୁଁ ଆମ ମଙ୍ଗଳା ସାହି ବଳରାମପୁର ବାସିନ୍ଦା। ଆମେ ଏଇଟା ପ୍ରଥମ ଥର ପାଇଁ ରଜ ପର୍ବ ପାଳନ କରୁଛୁ। ଆମ ସାହି ପିଲାଙ୍କୁ ନେଇ କରୁଛୁ। ଧୀରେ ଧୀରେ ଏଇଟା ବଡ଼ ହେଇଗଲାଣି। ଆମର ଏଇଠି ମଙ୍ଗଳା ମା ଅଛନ୍ତି, ଯେଉଁଥିପାଇଁ କି ଆମର ସାଇ ମଙ୍ଗଳା ନା ଆମର କ୍ଲବ୍ ଗୋଟେ ପିଲା କରିଛନ୍ତି, ଯେଉଁଟାକି ୟୁଥ୍ କ୍ଲବ୍। ଏଇଟା ପ୍ରଥମ ଥର, ପ୍ରଥମ ବର୍ଷ ଏବଂ ପ୍ରଥମ ପାଇଁ ଆରମ୍ଭ ହେଇଛି। ଏଠି ଦୋଳି ଆମେ କରିଛୁ। ଏଠି ଆମର ପିଠାପଣା କରିଥିଲୁ ପ୍ରଥମ ରଜରେ ଏବଂ ଏଇଟା ଦ୍ୱିତୀୟ ରଜ। ଏଠି ବି ଆଜି ନାଚ ଗୀତ ହେଇଛି ଏବଂ କାଲି ମଧ୍ୟ ହେବ। ତେଣୁ ଏଇ ଛୋଟ ଛୋଟ ପିଲାଙ୍କ ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ ଆମେ ଆରମ୍ଭ କରିଛୁ, ଯେଉଁଟାକି ଭବିଷ୍ୟତ ପାଇଁ ମଧ୍ୟ ରହିବ। ଆଉ ଆ ଦେହରେ ଆମେ ନିଜସ୍ୱ ମାନେ ନିଜସ୍ୱ ପାଣ୍ଠିରୁ କରିଛୁ।
ନମସ୍କାର, ମୋ ନାଁ କୁଇନ୍ ପ୍ରିୟଦର୍ଶିନୀ। ମୁଁ ମଙ୍ଗଳା ସାହି ବଳରାମପୁର ବାସିନ୍ଦା।
ରଜଟା କେମିତି କ'ଣ ସେଲିବ୍ରେଟ୍ କଲ?
ଆମେ ଏଠି ରଜଟା ଦୋଳି ଖେଳି, ମଜା କରି, ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମଜା କଲୁ। ପ୍ରଥମ ଦିନ ପହିଲି ରଜ ଦିନ ଆମର ଏଠି ପିଠାପଣା ହେଇଥିଲା, ବୟବନ୍ଦନା ବି ହେଇଥିଲା। ଏଠାରେ ଯେତେ ଗୁରୁଜନ ଥିଲେ ସେମାନଙ୍କୁ ସମ୍ମାନିତ କରାଗଲା। ଏଠି ପିଲାମାନେ ବି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠି ଆମେ ଦୋଳି ଖେଳ ବି ହେଉଛି ସବୁଦିନ। ଆଉ ଆଜି ଦ୍ୱିତୀୟ ସନ୍ଧ୍ୟା, ପ୍ରଥମ ଦିନ ବି ଆମେ ବହୁତ ଧୁମଧାମରେ ସେଲିବ୍ରେଟ୍ କରିଥିଲୁ। ଆଜି ସେକେଣ୍ଡ ଦିନ ଥିଲା। ଏଠୁ ଆଖପାଖରୁ ବି ପିଲାମାନେ ଆସିକି ଡ୍ୟାନ୍ସ କରୁଛନ୍ତି ବହୁତ ଇଣ୍ଟରେଷ୍ଟ ନେଇକି। ଆମ ଏରିଆରେ କେଉଁଠି ରଜ ମହୋତ୍ସବ ହେଉନଥିଲା, ତ ପ୍ରଥମ କରି ଆମର ଏଇ ମଙ୍ଗଳା ସାହିରେ ଷ୍ଟାର୍ଟ ହେଇଛି ଏଇ ବର୍ଷ। ବହୁତ ଭଲ ଲାଗୁଛି। ଆଗକୁ ମଧ୍ୟ ଏମିତି ଅଭିନବ ପ୍ରୟାସ ଲାଗି ରହିବ। ଏଇସବୁ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ। Let celebrate Raja.
ମୁଁ ମଙ୍ଗଳା ସାହିର ଜଣେ ବୋହୂ। ତ ରଜ ଆମର ଏଠି ଗାଁରେ ରଜ ବହୁତ ଭଲ ଭାବେ ସେଲିବ୍ରେସନ୍ କରାଯାଏ। ଏଇଥରକ ପ୍ରଥମ ଥର ପାଇଁ ମୋ ଗାଁରେ ରଜ ସେଲିବ୍ରେସନ୍ କରାହେଇଛି। ଏମିତି ମଞ୍ଚ ତିଆରି କରି ରଜ ମହୋତ୍ସବ କରାଯାଇଛି, ଯେଉଁଥିରେ ମୋର ଦେଢ଼ଶୁର, ମୋ ସ୍ୱାମୀ, ମୋର ସବୁ ଦିଅରମାନେ ମିଳିତ ଅଛନ୍ତି ଏସବୁ କାମ କରିବାରେ। ତ ପିଲାମାନେ ବହୁତ ସୁନ୍ଦର ଭାବେ ନାଚିଥିଲେ, ଗୀତ ଗାଇଥିଲେ। ଆଉ କାଲି ଆ ପୂର୍ବରୁ ପ୍ରଥମ ଦିନ ରଜ ଯେଉଁ ହେଇଥିଲା, ସେଦିନ ବିଭିନ୍ନ ପ୍ରକାର ପୋଡ଼ ପିଠାର ଆସର ଜମିଥିଲା। ଗାଁର ସବୁ ବୋହୂମାନେ ପିଠା କରିକି ଆଣିକି ଦେଇଥିଲେ। ତ ସୁସ୍ଥ ପରିବେଶ ଗାଁର ଆଉ ସୁନ୍ଦର ପରିବେଶ ଭିତରେ ଆମେ ରଜ ପାଳନ କରୁଛୁ। ମୋ ଘରେ ତ ପିଠାପଣା ମୁଁ ନିଜେ କରିକି ଆସିଛି। ଅଲଗା ବୋହୂମାନେ ବି, ମୋ ଯା ମାନେ ବି ସେମାନେ ସବୁ କରିଥିବେ। ଆଉ ସମସ୍ତ ଓଡ଼ିଶାର ସବୁ ମା ମାନଙ୍କୁ ମୋର ରଜ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଧନ୍ୟବାଦ।